ଆନ୍ଦୋଳନରୁ ଓହରିଲେ ଡାକ୍ତର ଛାତ୍ରଛାତ୍ରୀ। ତେବେ ବୁର୍ଲା ମେଡିକାଲର ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସେମାନଙ୍କୁ ପ୍ରତିଶ୍ରୁତି ମିଳିବା ପରେ ଏହି ଆନ୍ଦୋଳନରୁ ଓହରିଥିବା ଜଣାପଡ଼ିଛି। ଡିଏମ୍ଇଟିଙ୍କ ପ୍ରତିଶ୍ରୁତି ପରେ ଏହି ଆନ୍ଦୋଳନରୁ ହଟିଛନ୍ତି ବୁର୍ଲାର ଡାକ୍ତର ଛାତ୍ରଛାତ୍ରୀ। ରହିଥିବା ଆଉ କିଛି ଦାବି ପୂରଣ ପାଇଁ ମଧ୍ୟ ତାଙ୍କୁ ଡିଏମ୍ଇଟିଙ୍କ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ଆଜିଠୁ ମେଡିକାଲରେ ଚିକିତ୍ସା ସୁବିଧା ସ୍ୱାଭାବିକ ହେବ ବୋଲି ଜଣାପଡ଼ିଛି। ତେବେ ଡାକ୍ତର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପାଇଁ କିଛି ମାତ୍ରାରେ ଏହା ପ୍ରଭାବିତ ହୋଇଥିଲା। ଜୁନିୟର ଡାକ୍ତର ସଂଘ ସଭାପତି ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ତେବେ କିଛି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ବୁର୍ଲାର ଡାକ୍ତର ଛାତ୍ରଛାତ୍ରୀ ଏବଂ ଏଥିପାଇଁ ଚିକିତ୍ସା ସେବା ମଧ୍ୟ ପ୍ରଭାବିତ ହୋଇଥିଲା। ତେବେ ଡିଏମ୍ଇଟିଙ୍କ ସହିତ ଏ ସମ୍ପର୍କରେ ଆଲୋଚନା ପରେ ଯେଉଁ କିଛି ଦାବି ଗୁଡ଼ିକ ରହିଯାଇଛି ତା ତୁରନ୍ତ ପୂରଣ ମଧ୍ୟ କରାଯିବ, ଏହା ପ୍ରତିଶ୍ରୁତି ସେମାନଙ୍କୁ ମିଳିଛି। ଏହାପରେ ସେମାନେ ଆନ୍ଦୋଳନରୁ ଓହରିଛନ୍ତି। ତେବେ ଜୁନିୟର ଡାକ୍ତର ସଭାପତିଙ୍କର ସୂଚନା ଅନୁସାରେ ଏବେ ସ୍ୱାଭାବିକ ହେଉଛି ରୋଗୀ ସେବା।